ଛୁଆ ହାତର 6ଟା ଆଙ୍ଗୁଳି ବାହାରିଥିଲା ତ ସେଇଟା ଅପରେସନ୍ କରିବା ପାଇଁ ଆସିଥିଲି। ଯଦି 40,000 ଟଙ୍କା ନ ଦେବ ହେଲେ ଗଭର୍ଣ୍ଣମେଣ୍ଟରେ ହେଇପାରିବ ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଅଛି ସାର୍? ଯଦି ଗରିବ ଦୁଃଖୀ ଲୋକ ଯଦି ବୁଝିପାରିବେ ନାହିଁ ଗଭର୍ଣ୍ଣମେଣ୍ଟ, ତାହେଲେ ଅଛି କ'ଣ ପାଇଁ ତାହେଲେ?
ଛୋଟ ପିଲାର ଆଙ୍ଗୁଳିର ଅସ୍ତ୍ରୋପଚାର ପାଇଁ ଡାକ୍ତର 40,000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ହୋହଲ୍ଲା କଲେ ଜିଲ୍ଲା ଓକିଲ ସଂଘର ସଦସ୍ୟ। ଏଥିସହ ଟଙ୍କା ମାଗୁଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର ହସ୍ତକ୍ଷେପ ପରେ ବିନା ଖର୍ଚ୍ଚରେ ଅସ୍ତ୍ରୋପଚାର କରିବାକୁ ରାଜି ହେଲେ ଡାକ୍ତର।
ଆଶିଷ ଚକ୍ରବର୍ତ୍ତୀ, ସଭାପତି, ଜିଲ୍ଲା ଓକିଲ ସଂଘ, କେନ୍ଦୁଝର। ବିଭିନ୍ନ ସମୟରେ ସମ୍ବାଦପତ୍ରମାନଙ୍କରେ କେନ୍ଦୁଝର ମେଡ଼ିକାଲରେ ଥିବା ଅଭାବ ସୁବିଧା ଏବଂ ରୋଗୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି ବୋଲି ସମ୍ବାଦପତ୍ରମାନଙ୍କରେ ପ୍ରକାଶିତ ହେଲା। ଆମେ ସେ ସମ୍ପର୍କରେ ଆଜି ସିଡ଼ିଏମ୍ଓଙ୍କ ସହିତ ଆଲୋଚନା କରିବାକୁ ଆସିଥିଲୁ ଏବଂ ଆମେ ମଧ୍ୟ ମେଡ଼ିକାଲ ପରିସର ବୁଲି ଯେଉଁ ଅଭାବ ଆମେ ଅନୁଭବ କଲୁ, ସେ ସମସ୍ତ ବିଷୟ ଆମେ ଆଲୋଚନା କରିଛୁ ଏବଂ ପରିଶେଷରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ ସମସ୍ୟାର ସମାଧାନ ହେବ ବୋଲି ଆମେ ଆଶା ରଖିଛୁ।
ଛୁଆ ପାଇଁ ଆସିଥିଲେ କ'ଣ?
ଦେଖନ୍ତୁ, ଯେଉଁ ଛୋଟ ପିଲାଟିର ଅପରେସନ୍ ନେଇ ଏକ ସମ୍ବାଦ ପରିବେଷଣ ହେଇଥିଲା, କେନ୍ଦୁଝର ମେଡ଼ିକାଲରେ ସେ ଇକ୍ୱିପମେଣ୍ଟ ନାହିଁ, କିନ୍ତୁ ସେ ଡକ୍ଟରଙ୍କୁ ଡାକି କହିଲା ପରେ ସେ ବାହାରୁ ସେ ଇକ୍ୱିପମେଣ୍ଟ ଆଣି ବିନା ଖର୍ଚ୍ଚରେ ସେ ଶିଶୁର ଚିକିତ୍ସା କରିବେ ବୋଲି ରାଜି ହେଲେ।
ଅଭିଯୋଗ ଅନୁଯାୟୀ ଗୁରୁବାରୀ ମୁଣ୍ଡାଙ୍କ ଝିଅ ହାତରେ ଥିବା ଆଙ୍ଗୁଳି ଅସ୍ତ୍ରୋପଚାର କରିବାକୁ ବିଭାଗୀୟ ଡାକ୍ତର ତାଙ୍କୁ 40,000 ଟଙ୍କା ମାଗୁଥିବା ଅଭିଯୋଗ ପାଇବା ପରେ ଆଜି ଜିଲ୍ଲା ଓକିଲ ସଂଘର ସଦସ୍ୟମାନେ ସିଡିଏମ୍ଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏଥିପାଇଁ ଆବଶ୍ୟକ ଉପକରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନଥିବା କାରଣରୁ ଡାକ୍ତର ବାହାରେ ଏହି ଅସ୍ତ୍ରୋପଚାର କରାଇବାକୁ କହିଥିବା ସ୍ୱୀକାର କରିଛନ୍ତି ସିଡିଏମ୍ଓ।
ଆମର ଯେଉଁ ଯେତିକି ଆମର ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ ଯେଉଁ ଆମର ସର୍ଜରୀ ହେଉନି ଆମ ଓଟିରେ, ଆମର କେତେ ଗୁଡ଼ିଏ ଜିନିଷ ଆମେ ଗଭର୍ଣ୍ଣମେଣ୍ଟରୁ ମଗେଇଛୁ। ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ଅଳ୍ପ ଦିନ ପଳେଇ ଆସିବ। ତାପରେ ଆମର ପୁରାପୁରି ଫଙ୍କସନ୍ କରାହେବ। ଆଉ ଆମେ ଚେଷ୍ଟା କରିବୁ ଶୀଘ୍ର ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ କାର୍ଯ୍ୟକାରୀ କରିବା ପାଇଁ ଅପରେସନ୍, ଯେଉଁଟା ସବୁ ଏଠି କରିପାରିବୁ, ବାହାରକୁ ବାହାରେ ଲୋକ ହଇରାଣ ହେଇ କରିବେ ନାହିଁ।
ସାର୍, ଯେଉଁ ଛୁଆ ନେଇ ଅଭିଯୋଗ ହେଉଥିଲା, ସେ ଯେଉଁ ତାର ହାତ ହେଇନି, ସେ କେବେ ସୁଦ୍ଧା ତାର
ସେ ଅଭିଯୋଗ ସାର୍, ଆମେ କଥା ହେଲୁ, ଆମର କନସର୍ନ ଡାକ୍ତରଙ୍କ କଥା ହେଲୁ। ସେ କହିଲେ ଯେହେତୁ ଆମର ଯେଉଁଟା ରିକ୍ୱାରମେଣ୍ଟ ଏଠି ନାହିଁ ବୋଲି ସେ ବାହାରୁ ପଠାଇଥିଲେ, ତା ପାଇଁ ସେ ତା ଭୁଲ କହିଲେ, ଏଇଟା ଭୁଲ ବୋଲି କହିଲେ ଏବଂ ତାକୁ ଆମେ ଏଠି କରିବାକୁ ଚେଷ୍ଟା କରିବୁ।
ପରେ ସମ୍ପୃକ୍ତ ଡାକ୍ତର ଏହି ଅସ୍ତ୍ରୋପଚାର ନିଜ ଖର୍ଚ୍ଚରେ କରିବାକୁ ରାଜି ହେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।